ଆମ୍ବୁଲାନ୍ସ ଯେତେବେଳେ ଯାଉଛି, ତାକୁ ବିଳମ୍ବ ହେଉଛି ଯିବାକୁ, ଟ୍ରାଫିକଟା କ୍ଲିୟର କରିବା ପାଇଁ ସେ ଯେତେବେଳେ ଯିବ, ଟ୍ରାଫିକ୍ ପୋଲିସ ମାନଙ୍କ ପାଖରେ ଗୋଟେ ମାଇକ୍ରୋ କଣ୍ଟ୍ରୋଲର ରହିବ ଏବଂ ସେଇ ମାଇକ୍ରୋ କଣ୍ଟ୍ରୋଲରର ଗୋଟେ ଟ୍ରାନ୍ସଫର୍ମର ରହିବ ଟ୍ରାଫିକ୍ ଲାଇଟ୍ ଭିତରେ ଏବଂ ସେଇ ଟ୍ରାନ୍ସଫର୍ମରର
ଏତେ ବୁଝାନା, ସେ ସର୍ଟରେ ଯାଉଛନ୍ତି। କେବଳ ମ୍ୟାଡ଼ାମ୍, ଏଇଟା ରେଡ୍ ଲାଇଟ୍ଟା ଜଳିବ, ଅଦର ଲାଇଟ୍କୁ ସେ ବନ୍ଦ କରିବ। ଟ୍ରାଫିକ୍ରେ କ'ଣ ହେବ ନା, ଆମ୍ବୁଲାନ୍ସଟା ଯିବ ହସ୍ପିଟାଲକୁ, ଆଉ ସବୁ ଲାଇଟ୍ ବନ୍ଦ କରିଦେବ। ମେକାନିଜମ୍ ନ କହୁଛି। ସେକେଣ୍ଡ ହେଉଛି, ଅପରେସନ୍ ଥିଏଟରରେ ଆପଣଙ୍କ ଟାଇମ୍ ୱେଷ୍ଟେଜ୍ ନାହିଁ। ଗୋଟେ ଚୁଟକି, ଆପଣଙ୍କର ଚୁଟକି ଥାଳିରେ ସେ ଲାଇଟ୍ ଜଳିବ, ଆପଣ ଅପରେସନ୍ ଷ୍ଟାର୍ଟ କରିବେ। ସେଇଟା ମାନେ ଟାଇମ୍ କନଜ୍ୟୁମିଂ ପାଇଁ। ଆଉ ଥାର୍ଡ଼ ଜିନିଷ ହେଉଛି, ଯଦି ଆପଣଙ୍କର ସିଙ୍ଗଲ ରୋଡ଼, ଗାଁ ଗହଳିରେ ଆମ୍ବୁଲାନ୍ସ ଯାଇପାରୁନି ଆଜ୍ଞା, ହାଇଡ୍ରୋଲିକ୍ ଅଛି, ଉପରକୁ ଯିବ, ଆପଣଙ୍କର ମୁଭମେଣ୍ଟ ହେବ। ଏଇଟା ସର୍ଟ।
ହାଇଡ୍ରୋଲିକ୍ ଅଛି, ଏଇଟା ଉପରକୁ।
ଆଜ୍ଞା, ଆଉ ଇଭି କନେକ୍ସନ୍ ଆମ୍ବୁଲାନ୍ସ ଅଛି। ସେ ଆପଣଙ୍କର ପ୍ରତି 15 କିଲୋମିଟର ରଖିଛୁ, 0.36 ୱାଟ୍ର ସେଇ ଚାର୍ଜ ନେବ। ଆପଣଙ୍କର ହାଇଡ୍ରୋଲିକ୍ ରହିଲା ମାନେ ପେଟ୍ରୋଲରେ ବି ଚାଲିଲା, ତାପରେ ଇଭିରେ ବି ଚାଲିଲା। ମାନେ ଆମ୍ବୁଲାନ୍ସ କୋଉଠି ରହିବାର ନାହିଁ, ସବୁବେଳେ ମୁଭମେଣ୍ଟ କଲା। ଏତେ ପ୍ରତ୍ୟେକଟି ଜୀବନ ମୂଲ୍ୟବାନ ଆମର ଲାଇଫ୍ ଗାର୍ଡିଂ ସିଷ୍ଟମ। ତୁ ଚୁମ୍ବକରେ ତୋତେ କହୁଛନ୍ତି, ତୁ କନସେପ୍ଟ କାହିଁ ଅବୁଝୁଛୁ?
ତ ଆମକୁ ଏଠି କ'ଣ ନା ଆମର ନେମ୍, ତାପରେ ଡିଷ୍ଟ୍ରିକ୍ଟ ଦେଇଛି ଏଠି ଚୁଜ୍ କରିବା ପାଇଁ, ତାପରେ ଆମକୁ ସ୍କୁଲ ନେମ୍ ଚୁଜ୍ କରିସାରିଲା ପରେ ଆମକୁ ଏଠି ଆକାଉଣ୍ଟ କ୍ରିଏଟ୍ କରିବାକୁ ପଡ଼ିବ। ଆକାଉଣ୍ଟ କ୍ରିଏଟ୍ କରିସାରିଲା ପରେ ଆମକୁ ଏମିତି ଇଣ୍ଟରଫେସ୍ ଶୋ କରିବ। ଏଇଟା ଦେଖନ୍ତୁ, ଆମର ସବୁ ଲାଙ୍ଗୁଏଜ୍ ମାନେ ସବୁ ସବଜେକ୍ଟ ଏପଟେ ଅଛି। କ'ଣ ହେଲା, ଯଦି ଆମେ ରାଣ୍ଡମଲି ଖେଳିବାକୁ ଚାହୁଁଛୁ ଆଜ୍ଞା, ଯଦି ଆମେ ରାଣ୍ଡମଲି ଖେଳିବାକୁ ଚାହୁଁଛୁ ଗୋଟେ ପ୍ଲେୟର ସହିତ, ମୁଁ ଅନଲାଇନ୍ ଅଛି, ମୁଁ ସାହିତ୍ୟ ସବଜେକ୍ଟ ଚୁଜ୍ କଲି, ସିଏ ବି ସେଇ ସାହିତ୍ୟ ଚୁଜ୍ କଲା। ଚୁଜ୍ କରିସାରିଲା ପରେ ଆମକୁ କ'ଣ ହେବ ନା, ମୁଁ ଅନଲାଇନ୍ ଅଛି, ସିଏ ବି ସେମ୍ ସବଜେକ୍ଟ ଚୁଜ୍ କରିଛି, ଦେନ୍ ଆମର ମ୍ୟାଚ୍ ହେଇଗଲା। ଆମକୁ ଏଠି ଦେଖନ୍ତୁ କୋଶ୍ଚିନ୍ ଶୋ କଲା। ଆମେ ଏର କୋଶ୍ଚିନ୍ସ ଆନ୍ସର୍ ଦେଲେ। ଦେଖନ୍ତୁ, ସେ ଆମ କୋଶ୍ଚିନ୍ ଆନ୍ସର୍ ଦେଲା ପରେ ଆମକୁ ଜଣାପଡ଼ିଯିବ ଆମର ରେଜଲ୍ଟ, ଆମର କେଉଁଟା ଠିକ୍ ଅଛି ଆଉ କେଉଁଟା ଭୁଲ ଅଛି। ଯଦି ଆମେ ପର୍ଟିକୁଲାରଲି କେଉଁ ସାଙ୍ଗ ସହିତ ଖେଳିବାକୁ ଚାହୁଁଛେ, ତାହେଲେ ଆମକୁ ଏଠି ଇନଭାଇଟ୍ ଅପସନ୍କୁ ଯିବାକୁ ପଡ଼ିବ। ଦେନ୍ ଆମକୁ ସେୟାର କୋଡ଼୍ କରିବାକୁ ପଡ଼ିବ। କୋଡ଼୍ କଲେ ସେୟାର ଆମକୁ ଆମର ନାଇନ୍ଥର ମାନେ ଆମର କେଉଁ କ୍ଲାସ୍, ତାପରେ ଆମର କେଉଁ ଚାପ୍ଟର ଆଉ କେଉଁ ସବଜେକ୍ଟ ଆଉ କେତେଟା MCQ ଆମେ ଖେଳିବାକୁ ଚାହୁଁଛେ, ତାକୁ ଚୁଜ୍ କରିସାରିଲା ପରେ ଆମ ଦୁଇ ଜଣଙ୍କର ମ୍ୟାଚ୍ ହେଲା, ଆମେ ତାକୁ କୋଡ଼୍ ସେୟାର କଲେ, ମ୍ୟାଚ୍ ହେଇସାରିଲା ପରେ ଆମକୁ ଏଠି କ'ଣ ନା କୋଶ୍ଚିନ୍ ଶୋ କରିବ। କୋଶ୍ଚିନ୍ ଶୋ କରିବ ଏବଂ କୋଶ୍ଚିନ୍ ଶୋ କଲା ପରେ
ସରିଲା ନାଇଁ? ଆପ୍ଟା ମାନେ ପ୍ଲେ ୱିଥ୍।
ଏଇଟା ଅଲ୍ ଓଡ଼ିଶା ବେସିକ୍ରେ ଆମେ ଯେକୌଣସି ପ୍ଲେୟର ସହିତ ବି ଆମେ ଖେଳିପାରିବା। ଆମେ ଆମର ଆବିଲିଟି ବି ଜାଣିପାରିବା, ଆମକୁ କେତେ ଇମ୍ପ୍ରୁଭ୍ କଲେ ଆମ ବର୍ଥ
ଆଦ୍ୟାଶା ଗଲା, ପ୍ରଦ୍ୟାଶା, ଆଦ୍ୟାଶା, ସ୍ନେହା।
ଆମ ରାଜ୍ୟରେ ବର୍ତ୍ତମାନ ସମୟରେ ପିଲାମାନଙ୍କର ଗୁଣାତ୍ମକ ଶିକ୍ଷାର ଅଧୋଗତି ହେବାରେ ଲାଗିଛି। ମଧ୍ୟ ସେମାନଙ୍କ ଶିକ୍ଷା ପ୍ରତି ଭୟ ସୃଷ୍ଟି ହେଉଛି। ତେଣୁ ଏହି ଭୟକୁ ଦୂରୀଭୂତ କରିବା ପାଇଁ ଆମେ ଖେଳ ମାଧ୍ୟମରେ ସେମାନଙ୍କ ଶିକ୍ଷା ପ୍ରତି ଆଗ୍ରହ ସୃଷ୍ଟି କରିବା। ବର୍ତ୍ତମାନ ଜ୍ୟାମିତି ପ୍ରତି ପିଲାମାନଙ୍କର ବିଶେଷ ଭାବରେ ଭୟ ସୃଷ୍ଟି ହେବାରେ ଲାଗିଛି। ତେଣୁ ମୋର ଆପଣମାନଙ୍କ ନିକଟରେ ଜେମେଟ୍ରିକାଲ ପାର୍କ ମାଧ୍ୟମରେ ଏକ ଛୋଟ ପ୍ରୟାସ କରିଛି। ସାଧାରଣତଃ ପିଲାମାନଙ୍କୁ ପାର୍କକୁ ସେମାନଙ୍କ ଅବସର ବିନୋଦନ ପାଇଁ ନେବା ସହିତ ଏହି ଜେମେଟ୍ରିକାଲ ପାର୍କ ମାଧ୍ୟମରେ ସେମାନଙ୍କୁ ଜ୍ୟାମିତି ବିଷୟରେ ସମ୍ୟକ ଧାରଣା ଦେଇପାରିବା, ଯଥା ସାମତଳିକ ଚିତ୍ର, ବିଭିନ୍ନ ପ୍ରକାର କୋଣ, ବିଭିନ୍ନ ପ୍ରକାର ତ୍ରିଭୁଜ, ଚତୁର୍ଭୁଜ, ବୃତ୍ତ, ଏହାର ବିଭିନ୍ନ ଅଂଶ, ତ୍ରିମାତ୍ରିକ ବସ୍ତୁ, ଏହା ସମ୍ବନ୍ଧୀୟ ତଥ୍ୟ ଓ ପିଥାଗୋରୀୟ ତଥ୍ୟ ଇତ୍ୟାଦି ଅନେକ ଧାରଣା। ପ୍ରଥମେ ଆସିଲା ଇଏ ହେଉଛି ସାମତଳିକ ଚିତ୍ର। ସାମତଳିକ ଚିତ୍ର ହେଉଛି ବିନ୍ଦୁ, ରେଖାଖଣ୍ଡ, ରଶ୍ମି, ସରଳରେଖା ଓ ସମାନ୍ତର ସରଳରେଖା। ବିନ୍ଦୁ ହେଉଛି ଏକ ଜ୍ୟାମିତିକ ଚିତ୍ର ମୌଳିକ ପଦ। ଯେକୌଣସି ପୃଷ୍ଠରେ ଯେଉଁ ସ୍ଥାନକୁ ନେଇ ଆମେ କାର୍ଯ୍ୟ ଆରମ୍ଭ କରିବା ବା ଶେଷ କରିବା, ତାହାକୁ ବିନ୍ଦୁ ବୋଲି ବୁଝିବା। ରେଖାଖଣ୍ଡ: ଯେଉଁ ରେଖାର ଗୋଟିଏ ଆଦ୍ୟ ବିନ୍ଦୁ ଓ ପ୍ରାନ୍ତ ବିନ୍ଦୁ ଥାଏ ଓ ଏହାର ନିର୍ଦ୍ଦିଷ୍ଟ ଦୈର୍ଘ୍ୟ ଥାଏ, ତାହାକୁ ରେଖାଖଣ୍ଡ କୁହାଯାଏ। ରଶ୍ମି: ଯେଉଁ ରେଖାର ଗୋଟିଏ ଆଦ୍ୟ ବିନ୍ଦୁ ଥାଏ, ମାତ୍ର ଅନ୍ୟ ଦିଗଟି ଅସୀମ ଭାବରେ ବିସ୍ତୃତ, ତାହାକୁ ରଶ୍ମି କୁହାଯାଏ। ସରଳରେଖା: ଯେଉଁ ରେଖାର ଆଦୌ ଆଦ୍ୟ ବିନ୍ଦୁ କିମ୍ବା ପ୍ରାନ୍ତ ବିନ୍ଦୁ ନଥାଏ, ଉଭୟ ଦିଗରେ ଅସୀମ ଭାବରେ ବିସ୍ତୃତ, ତାହାକୁ ସରଳରେଖା କୁହାଯାଏ। କୋଣ, ସ୍ଥୂଳ କୋଣ, ସରଳ କୋଣ, ପ୍ରକୃତ କୋଣ। ସୂକ୍ଷ୍ମ କୋଣ: ଯେଉଁ କୋଣର ପରିମାଣ 0 ଡିଗ୍ରୀରୁ ଅଧିକ, 90 ଡିଗ୍ରୀରୁ କମ୍।
ଝିଅ, ତାକୁ ଛାଡ଼, ଆଉ ଗୋଟେ ପାର୍ଟକୁ ଯା।
ତ୍ରିଭୁଜ: ବାହୁ ଅନୁସାରେ ତିନି ପ୍ରକାର।